ଜୀବନ ଛନ୍ଦି ମୁଖୀ ତଣ୍ଡି ବାନ୍ଧି କାନ୍ଦି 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 ଚାକନ ଜନମ ଜୀବନ ଛନ୍ଦି ମୁଖୀ ତୁଣ୍ଡି ବାନ୍ଧି କାନ୍ଦି କାନ୍ଦି କାନ୍ଦି। ଉଦ୍ଧାର କର ହେ ବାସୁଦେବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ଆରେ
ହରେ ପୁରୁଷ।
ଭଲ କରି ପିଟନ୍ତି ସାନ୍ତେ, ଏମିତି ମାରନ୍ତି ସବୁ ଭଲ କରି, ମରିଯିବୁ ସାନ୍ତେ।
କଣ କହୁଛୁ?
ତୁମେ ପାଣି ଦିଅନ୍ତୁ।
ନାଇଁ, ମାକାଡ଼ି ଲେମନ ଅଛି।
ପାଣି, ପାଣି।
ପିଲା ଦିଟାକୁ ଆପଣ ଛାଡ଼ି ଦିଅନ୍ତୁ, ମୋ ଛୁଆ ଦିଟାକୁ ଆପଣ ଛାଡ଼ି ଦିଅନ୍ତୁ।
ଆରେ ଶୁଣ, 7 ଦିନ ଭିତରେ 7 ବାଟି ଜମି ଚାଷ କରିବ। ଆଉ ଯଦି 7 ଦିନ ଭିତରେ 7 ବାଟି ଜମି ଚାଷ କରି ନ ପାର, ତମ ତିନିଟାଙ୍କ ଶବ ଏଇଠି ସମାଧି ହବ।
ପିତାଶ୍ରୀ।
ଓ।
ନନ୍ଦନକାନନ ଭାଗବତ କହିଲା।
କଣ କହିଲା?
କହିଲା, ମୂର୍ଖ ବସିବେ ଚୌକିରେ ହେ ପଣ୍ଡିତ ବସିବ ତଳେ ହେ ଏ କଳି ଯୁଗ ସଚା ପାଣି ହେ ଶୁଣ ପଣ୍ଡିତ ସୁଜ୍ଞାନୀ ହେ
ଗୋବିନ୍ଦ, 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 ହରି ବୋଲ।
ଆମେ ସମସ୍ତେ ବିଷ ପିଇ ମରିଯିବା। ଏ ଚୈତି, ଚାଲ ଚାଲ ଚାଲ, ଏତେ କଷ୍ଟ ଯନ୍ତ୍ରଣା ପାଇବା ଅପେକ୍ଷା ବିଷ ପିଇ ତିନି ଜଣ ଶୋଇଯିବା।
ଏଇ, ତମେ ଏମିତି କଥା କାହିଁ କରି କରି କହୁଛ? ତମେ କଣ ଶ୍ରବଣ କୁମାର ଠାରୁ ବେଶୀ କଷ୍ଟ କରୁଛ? ଶ୍ରବଣ କୁମାର ପରା ନିଜ ଅନ୍ଧ ମାତା ପିତାକୁ କାନ୍ଧରେ ବୋହି ନେଇ ତୀର୍ଥ ଯାଇଥିଲେ। ତମେ ତମ ବାପା ପାଇଁ ଉଠାଏ ଖାଇବା କୋଉଠି ଯୋଗାଡ଼ କରିପାରିବନି।
ଆମେ ସବୁ କଥା ବୁଝୁଛି, କଣ କରିବି? 4 ଦିନ ହେଲା ବାପା କିଛି ଖାଇନାହାନ୍ତି। ବାପାଙ୍କ ଦୁଃଖ ଦେଖି ହଉନି, ନିଜ କଷ୍ଟ ବି ସହି ହଉନି। ଏ ଚୈତି, ହେ, କଣ କହିବି? ତୁ କହୁନୁ, ତୁ କହ, ତୁ କହ।
ମୁଁ କଣ କହୁଥିଲି କହିଲ? ଆଜି ଅକ୍ଷୟ ତୃତୀୟା ନା, ବାବୁ ବାବାଙ୍କ ଘରେ କେତେ କ୍ଷୀରି ପିଠା ମିଠା ବାସୁଥିବ। ଆମେ ଯିବା।
ଯିବା।
ବାପା ପାଇଁ ଉଠାଏ ଖାଇବା ମାଗିବାକୁ ଯିବା। ଦେବେ, ମନା କରିବେନି। ଆଜିକାଲି ଯୁଗରେ ଗଣ୍ଡେ ଖାଇବାକୁ କିଏ ନଦବ କହିଲ? ଆମ ଦୁଃଖ କଥା ବାବୁ ବାବାଣିକି ଜଣେଇବା ଆଉ କହିବା।
ହେ ବଡ ବାବୁ, ବାବୁ ମାନେ, ମୋ ବାପା 4 ଦିନ ହେଲା କିଛି ଖାଇନାହାନ୍ତି। ବାପାଙ୍କ ଦୁଃଖ ଦେଖି ହଉନି। ଏଇ ଚଇତା ଚୈତି ଆସିଛନ୍ତି ପିଠା ମାଗିବାକୁ। ହେ ବଡ ବାବୁ, ବାବୁ ମାନେ, ଏ ଚଇତା ଚୈତିକୁ ଗୋଟେ ପିଠା ଦିଅ।
ଏ ବାପା ମାନେ, ଆମେ ସିନା ଭୋକକୁ ଟିକେ ସହିଯିବ, ହେଲେ ବୁଢା ଲୋକଟା 4 ଦିନ ହେଲା କିଛି ଖାଇବାକୁ ପାଇନାହାନ୍ତି, ଉପାସ ଥରୁଛନ୍ତି। ଯାହା ବି ଖାଇବା ଜିନିଷ ଅଛି ଗଣ୍ଡେ ଦିଅନ୍ତୁ, ଧରମ ବାପା ମା ମାନେ।
ମାଗି ମାଗି ଯାଉଛି ଭଜନ। କେତେ ଆଉ ଦୁଃଖ ତା ବୋଲି କାଳିଆ, କେତେ ବା ପରୀକ୍ଷା ତା ବୋଲି ଛାଡ଼ିଆ, ବଞ୍ଚି ଲାଭ ନାହିଁ ଏ ଛାଡ଼ ଜୀବନ, ଗୁହାରି କରୁଛି ତେରେ ମରଣ। ବଞ୍ଚି ଲାଭ ନାହିଁ ଏ ଛାଡ଼ ଜୀବନ, ଗୁହାରି କରୁଛି ତେରେ ମରଣ। ତୁଣ୍ଡ ଗାଉଥାଉ ଭାଗବତ, ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ। ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତି ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ତର ପରିପୂର୍ଣ୍ଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, ହେ ମାଧବ, ହେ ମାଧବ, ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ହେ ମାଧବ, ହା କୃଷ୍ଣ ବୋଲି ଯାଉ ଯିବ।
ଆ ଅଛଟା ବାବୁ ବାବୁଆଣୀ ମାନେ କେତେ ମହାନ ଲୋକ, ଟଙ୍କା ଦେଲେ, ଖାଇବାକୁ ଫଳ ଦେଇଛନ୍ତି, ଖାଇବା ଦେଇଛନ୍ତି। ବାପା, ବାପା।
ପାଣି ବୋତଲଟା ଆଗ କର, ମିଠା ଖୁଆଇବ ବାପା।
ଏ ଚୈତି, ବାପା ଆଉ ନାହାନ୍ତି। 60 କୋଟି 56 ଭୋଗ ନା ତାଠୁ ଆହୁରି ଅଧିକ? ଯା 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 ଯା।
ମାଉସୀ ତମକୁ ଦେଖି ହସୁଛନ୍ତି।
ତୋ ଖାଦ୍ୟ ହବ ବାପା।
ମୋବାଇଲ।
ଭାଇ, ମୋ କଥା ଟିକେ ଶୁଣିଯାଅ ଭାଇ, ମୋ କଥା ତମେ ଶୁଣି। ତମେ ଟିକେ ଭାଇ ବୁଝେଇ ଦେଲ ବାବୁ, ଭାଇକି ତମେ ଟିକେ ବୁଝେଇ।
କାଇଁ କହୁଛନ୍ତି ଯୋଉ ବାପା ତମକୁ ଜନ୍ମ ଦେଇଥିଲେ, ତା ପାଟିରେ ଟିକେ ପାଣି ନେଇ ପାରନି, ଉପାସରେ ବାପା ମରିଗଲେ।
ଏ ଚୈତି, ଚୈତି ଲୋ, ବାପାଙ୍କ ଶବ ମଶାଣିକୁ ଯିବ। ବାପାଙ୍କ ଶବ ମଶାଣିକୁ ଯିବା ଆଗରୁ ଭାଗବତ ଗୋସାଇଙ୍କର ସେ ଅମୃତ ବାଣୀ ପଦେ ବୋଲ, ବୋଲ ଚୈତି। ଏ ଚୈତି, ହ୍ୟାଲୋ, ଭାଗବତ ଗୋସାଇଙ୍କର ସେ ଅମୃତ ବାଣୀ ପଦେ ବୋଲ, ମୋ ବାପାଙ୍କ ଆତ୍ମା ଶାନ୍ତି ପାଇଯିବ। ବୋଲ ଚୈତି, ଭାଗବତ ଗୋସାଇଙ୍କର ସେଇ ଅମୃତ ବାଣୀ ପଦେ ବୋଲ, ମୋ ବାପାଙ୍କ ଆତ୍ମା ଶାନ୍ତି ପାଇଯିବ।
ଗ୍ୟାସ୍ ସିଲିଣ୍ଡର ଦିଅନ୍ତୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ କରୁଛି ବାପା।
ଜନମ ଜୀବନ ଅନାଦି ପରମ କାରଣ କାହାତି ଗଢୁଛି ଭାଙ୍ଗୁଛି ସଂସାର ପରିପୂର୍ଣ୍ଣ ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ
ସମ୍ମାନୀୟ ସୁଧୀ ଦର୍ଶକ ବନ୍ଧୁ, ମଞ୍ଚସ୍ଥ ନାଟକର ପରିସମାପ୍ତି ଆଉ କେତୋଟି ମୁଖ୍ୟ ଦୃଶ୍ୟ ପରେ। ଏଇଠି ଆପଣମାନଙ୍କୁ ଗୋଟାଏ କଥା କହି ରଖୁଛୁ, ଏ ହେଉଛି କଳାର ମାଟି, କଳାକୁ ସକାରାତ୍ମକ ଢଙ୍ଗରେ ଗଢ଼ି ତୋଳିବାର ମାଟି ଏବଂ ଏ ହେଉଛି ଐତିହାସିକ ଖଣ୍ଡଗିରି କୁମ୍ଭ ମେଳା। ଏ କୁମ୍ଭମେଳା ମାଟିକୁ ଆମ ପରିବାର ତରଫରୁ ମୁଣ୍ଡ ନୁଆଁ ପ୍ରଣାମ। ତା ଛଡ଼ା କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆପଣମାନଙ୍କର ପ୍ରୟାସ, ପ୍ରଚେଷ୍ଟା, ତ୍ୟାଗ ପାଇଁ ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭକାମନା। ସବୁ ପରେ ଆପଣମାନଙ୍କ ବହୁଳ ଭାବରେ ଉପସ୍ଥିତି, ନୀରବତା, ଶୃଙ୍ଖଳା, ମଝିରେ ମଝିରେ କରତାଳି ଦେଇ କଳାକାରମାନଙ୍କୁ ଉତ୍ସାହିତ କରିବାର ତରିକା, ଆପଣମାନେ ସ୍ପଷ୍ଟ ଭାବରେ ପ୍ରମାଣ କରି ଦେଉଛନ୍ତି ଯେ ନାଟକଟି ଆପଣମାନଙ୍କ ମନକୁ ଛୁଇଁଛି। ଯଦି ହଁ, ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁମୂଲ୍ୟ ମତାମତକୁ କରତାଳି ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଠି ଶୁଣନ୍ତୁ ଆସନ୍ତାକାଲି ନାଟକ ସମ୍ବନ୍ଧରେ ସୂଚନା। ଆସନ୍ତାକାଲି ଯାତ୍ରା ମଉଳମଣି ଶିବାନୀ ଗଣନାଟ୍ୟ ମଞ୍ଚସ୍ଥ କରିବ। ବହୁ ଦର୍ଶକ ବନ୍ଧୁ ଟିକେଟ ନ ପାଇ ଫେରିଯିବା ହେତୁ ବହୁ ଦର୍ଶକ ବନ୍ଧୁମାନଙ୍କର ଦେଖିବାର ସୁବିଧା ନିମନ୍ତେ ପୁଣି ଥରେ, ଆଉ ଥରେ, ତୃତୀୟ ଥର ପାଇଁ ହାଟ୍ରିକ୍ ଏଗେନ୍ ଟୁ ଏଗେନ୍ ଅନୁଷ୍ଠାନର ଏଇ ବିସ୍ଫୋରକ ନାଟକ ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ। ରଚନା ଡକ୍ଟର ନିହାର ରଞ୍ଜନ ମହାନ୍ତି, ନିର୍ଦ୍ଦେଶନା ଓଡ଼ିଶା ଯାତ୍ରା ଜଗତର ସ୍ୱାଭିମାନୀ ଡିରେକ୍ଟର ପ୍ରଶାନ୍ତ ନାୟକ ଓରଫ ବଳିଆ ସାର୍, ଗୀତ ନିଗମ ମିଶ୍ର, ସଙ୍ଗୀତ କୃପାସିନ୍ଧୁ ବେହେରା ଓରଫ ଏକନ ସାର୍। ହଁ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଆଉ ଗୋଟେ କଥା ସୂଚେଇ ଦଉଛୁ। ଯୋଉ ନାଟକ ସାରା ଓଡ଼ିଶାର କୋଣେ ଅନୁକୋଣେ ଉତ୍ସାହର ଉତ୍ସ ପାଲଟିଛି, ଯୋଉ ନାଟକ ଯାତ୍ରା ଜଗତ ପାଇଁ ଆଲୋଡ଼ନ ସୃଷ୍ଟି କରିଛି, ଯୋଉ ନାଟକ ପ୍ରତ୍ୟେକ ରଙ୍ଗୀନ ରଙ୍ଗମଞ୍ଚରେ 4-5 ରାତ୍ରି ଧରି ମଞ୍ଚସ୍ଥ କରି ଅଜସ୍ର ପ୍ରଶଂସା ସାଉଁଟି ପାରିଛି, ଆସନ୍ତାକାଲି ପୁଣି ଥରେ, ଆଉ ଥରେ, ତୃତୀୟ ଥର ପାଇଁ ଅନୁଷ୍ଠାନର ତୃତୀୟ ରଜନୀରେ ଏଇ ବିସ୍ଫୋରକ ନାଟକ ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ। ପ୍ରବଳ ଭିଡ଼ ଦାଉରୁ ରକ୍ଷା ପାଇବା ପାଇଁ ଆମର ସ୍ଥାୟୀ କାଉଣ୍ଟର ଠିକ୍ ସକାଳ 7ଟା ଠାରୁ ଖୋଲିଯିବ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପ୍ରବଳ ଭିଡ଼ ଦାଉରୁ ରକ୍ଷା ପାଇବା ପାଇଁ ଆମର ସ୍ଥାୟୀ କାଉଣ୍ଟର ଠିକ୍ ସକାଳ 7ଟା ଠାରୁ ଖୋଲିଯିବ। ତେଣୁ ଆପଣମାନେ ଆମ ସ୍ଥାୟୀ କାଉଣ୍ଟରରୁ ଆପଣମାନଙ୍କର ମନ ପସନ୍ଦର ଟିକେଟ ସଂଗ୍ରହ କରିନେବେ। ମହାରଥୀ ପରିବାର ପିପିଲି କ୍ଲବର କାଳୁ ବାବୁ ନମ୍ବର 1 ଟ୍ରାଜେଡି କୁଇନ୍ କାବେରୀ ପାଣି ରୋଲରେ ସନ୍ତୁଷ୍ଟ ହେଇ 505 ଟଙ୍କା ପୁରସ୍କୃତ କରିଛନ୍ତି। ଅନୁଷ୍ଠାନ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ନାଟକ କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।